ଛୋଟ ଛୋଟ କଥାରେ କିଭଳି ଭାବେ ଉତ୍ତ୍ୟକ୍ତ ହେଉଛନ୍ତି ଆଜିକାଲିକାର ପିଲା ବା ଯୁବକମାନେ, ତାକୁ ନେଇ ଅନେକ ସମୟରେ ଆମେ ଆଲୋଚନା କରିଛେ। ଜେନ୍ଜିଙ୍କ କଥା ଆଲୋଚନା କରିଛେ, ଛୋଟ ଛୋଟ କଥାରେ କିଭଳି ଭାବେ ସେମାନେ ଅପରାଧ ଘଟାଇବା ପାଇଁ ପଛଉନାହାନ୍ତି। ତେବେ କାହିଁକି ବଢ଼ୁଛି ଏଭଳି ଭାବେ ଅପରାଧିକ ମାନସିକତା? ତାର ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଛୋଟ କଥାରେ ଡ୍ରାଇଭରକୁ ଆଟାକ୍ କରିଛନ୍ତି ବା ଆକ୍ରମଣ କରିଛନ୍ତି, ଡ୍ରାଇଭର ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣା କ'ଣ ଆସନ୍ତୁ ଜାଣିବା। ପୁରୀ ଜିଲ୍ଲା ନିମାପଡ଼ା ଗୋଲେଇ ଛକ ନିକଟରେ ଅଘଟଣ ଘଟିଛି। ସାଇଡ୍ ମୋଡ଼ାକୁ ବା ସାମାନ୍ୟ ଏହି ଘଟଣାକୁ ନେଇ କେନ୍ଦ୍ର କରି ଏକ ଘରୋଇ ଯାତ୍ରୀବାହୀ ବସ୍ ଡ୍ରାଇଭରକୁ ଛୁରାମାଡ଼ କରାଯାଇଛି। ତେବେ ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ମାଧ୍ୟମରେ ଯାତ୍ରୀବାହୀ ବସ୍ଟିକୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବସ୍ ଡ୍ରାଇଭର ତାଙ୍କୁ ବିଳମ୍ବରେ ସାଇଡ୍ ଦେଇଥିଲେ। ଆଉ ଏ ଘଟଣାରେ ସେଇ ଦୁଇ ଦୁର୍ବୃତ୍ତ ବା ବାଇକ୍ ଚାଳକ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲେ। ବସ୍ ଆଗରେ ନିଜ ମୋଟରସାଇକେଲ ରଖିଥିଲେ। ପ୍ରଥମେ ଡ୍ରାଇଭର ସହିତ ତାଙ୍କର ବଚସା ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ ଡ୍ରାଇଭରକୁ ଅତର୍କିତ ଭାବେ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ଛୁରା ମାଡ଼ରେ ଗୁରୁତର ହୋଇଥିଲେ ଡ୍ରାଇଭର। ଡ୍ରାଇଭରକୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଆଉ ମେଡିକାଲରେ ଭର୍ତ୍ତି କରିଥିଲେ। ପୁରା ଘଟଣା ପରେ ପୋଲିସ ପହଞ୍ଚିଥିଲା, ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଛି ଆଉ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ପୁରା ଘଟଣାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି, କାରଣ ପ୍ରାୟ ଏମିତି ଘଟଣା ଘଟିଥାଏ, ସାମାନ୍ୟ ଘଟଣା ସାଇଡ୍ ମରାକୁ ନେଇ କିନ୍ତୁ ବଚସା ହୋଇଥିବାର କଥା ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଦୁଇ ଜଣ ଉତ୍କ୍ଷିପ୍ତ ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ଛୁରା ମାଡ଼ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ତେବେ ଡ୍ରାଇଭର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଦୁଇଟା ବାଇକ୍ରେ, ଆପାଚି ବାଇକ୍ରେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଦୁଇଟା ହ୍ୱାଇଟ୍, ଗୋଟେ ପତଳା ପିଲା ଆଉ ଗୋଟେ ଫ୍ୟାଟ୍ ଗୋଟେ ପିଲା, ଆଉ ସାମ୍ନାକୁ ମୋ ପଛରୁ ଓଭରଟେକ୍ କରୁଥିଲେ ଏବଂ ସାମ୍ନା ଗୋଟେ ଗାଡ଼ି ଆସୁଥିଲା। ମୁଁ ଭାବିଲି ତା ଦେହରେ ଗାଡ଼ି ମାଡ଼ ହେଲେ ଗୋଟେ ସାଉଣ୍ଡ କରିକି ଆଗରେ ଗାଡ଼ି ରଖିଲେ, ଓହ୍ଲେଇକି ଆସେ କହିଲେ ମୋତେ ଜବରଦସ୍ତି ଭିଡ଼ିଲେ, ଭିଡ଼ିକି ମୋତେ ଆଟାକ୍ କଲେ, ଛୁରୀ କାଢ଼ିକି ପଛଆଡ଼ୁ ସେ ପିଲା ପଛଆଡ଼ୁ ଯେଉଁ ବସିଥିଲା ତା ପଛପଟୁ ଛୁରୀ ରଖିଥିଲା, କାଢ଼ିକି ମୋତେ ଆଟାକ୍ କଲା। କହିଲେ ତଳକୁ ଗଲା, ତଳକୁ ଗଲା। ମୁଁ କହିଲି କ'ଣ ହେଲା, ମୁଁ ଆପଣ କ'ଣ କରିଛି କହି ତ ମୋତେ ଆଟାକ୍ କଲେ।
ନିମାପଡ଼ା ବ୍ରିଜ୍ ତଳେ ଦୁଇଟା ଲୋକ ଓହ୍ଲେଇଲି। ଲୋକ ଓହ୍ଲେଇଲା ପରେ 500 ମିଟର ଆସିନାହିଁ, ଦୁଇଟା ପିଲା ବାଇକ୍ରେ ଆମକୁ ଓଭରଟେକ୍ କଲେ। ଓଭରଟେକ୍ କରି ମା ଭଉଣୀକି ଶୋଧିଲେ ସେଇଠୁ। ତାପରେ ଆମ ଗାଡ଼ି, ମୁଁ କହିଲି ଯେ ନିଶା ଖାଇଛନ୍ତି, ଡ୍ରାଇଭରକୁ କହିଲି ନିଶା ଖାଇଛନ୍ତି, ଆମର ଆସ୍ତେ ଆସ୍ତେ ଚଲା। ସେ ଆମ ଗାଡ଼ି ବି ନିମାପଡ଼ା ବ୍ରିଜ୍ରୁ 500 ମିଟର ଜମା ହେଇଛି, ଆସ୍ତେ ଆସ୍ତେ ଆସୁଛି। ସେଇ ସମୟରେ ଗାଡ଼ି ଆଗରେ ଗାଡ଼ି ରଖିଲେ, ଆଉ ରଖିକିରି ଆମକୁ ମାରଧର କଲେ, ଡ୍ରାଇଭରକୁ ହାଣି ଦିଅନ୍ତି, ଆଉ ତା ହାତକୁ ଆଉ ତା ଅଣ୍ଟାକୁ ହାଣି ଦିଅନ୍ତି।
ଫାର୍ସାରେ ଅଟକେଇକି ତାକୁ ସୋଦାବକା କରି ଡ୍ରାଇଭରକୁ ଫାର୍ସାରେ ଆଟାକ କରୁଛନ୍ତି, ଯେଉଁଠିକି ଡ୍ରାଇଭର ହାତ ବାହାର କରିଦେଇଛି ବାହାରକୁ, ଡ୍ରାଇଭର ହାତ ଆଉ ଇଏ ହେଲାଣି, ବାବୁ ଆପଣ ଟିକେ ଶୀଘ୍ର ଆସନ୍ତୁ। ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେମାନେ ମୋଟର ସାଇକେଲ ଛାଡ଼ିକି, ସେ ଯେଉଁ ଦୁଇ ଜଣ ମୋଟର ସାଇକେଲ ଛାଡ଼ିକି ଯାଇଛନ୍ତି ଭାରି।
ସମସ୍ତଙ୍କ ରିଆକ୍ସନ ଆପଣ ଶୁଣୁଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଏଇ ଦୁଇ ଜଣ ଯୁବକ କାହିଁକି ମାରଣାସ୍ତ୍ର ଧରି ବୁଲୁଥିଲେ? କେବଳ ସାଇଡ୍ ମରାକୁ ନେଇ ଏମିତି ଗୋଟେ ଘଟଣା ଘଟିଲା ନା ଆଉ କିଛି କାରଣ ରହିଛି? କାରଣ ଯେତିକି ଆପଣ ଶୁଣୁଥିଲେ ରିଆକ୍ସନ, ତା ଭିତରେ ଡ୍ରାଇଭର ଜଣକ କହୁଛନ୍ତି ସାଇଡ୍ ମରାକୁ ନେଇ ହିଁ କେବଳ ଏ ଗଣ୍ଡଗୋଳ ଘଟିଥିଲା। ଯେତେବେଳେ ଯୁବକ ଦୁଇ ଜଣ ଓଭରଟେକ୍ କରୁଥିଲେ, ସେଇ ସମୟରେ ବସ୍ଟି ବା ଡ୍ରାଇଭର ଜଣକ ଟିକେ ଲେଟ୍ରେ ତାଙ୍କୁ ସାଇଡ୍ ଦେଇଥିଲେ, ତାକୁ ନେଇ ଗଣ୍ଡଗୋଳ ହେଇଥିଲା। ଆଗ ଗାଡ଼ି ଅଟକେଇଥିଲେ, ତା ପରବର୍ତ୍ତୀ ସମୟରେ ବଚସା ହେଇଥିଲା, ଆଉ ତାପରେ ହଠାତ୍ ଏଇଭଳି ଭାବେ ଅତର୍କିତ ଆକ୍ରମଣ କରିଥିଲେ, ହାଣି ଦେଇଥିଲେ ଡ୍ରାଇଭର ଜଣକୁ। ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣାକୁ ନେଇ ଆନ୍ଦୋଳନ ସୃଷ୍ଟି ହୋଇଛି ଏଥିପାଇଁ, କାରଣ ଗୋଟେ ଛୋଟ ଘଟଣାରେ ମାନେ କାହିଁକି ଏମିତି ଏତେ ରକ୍ତମୁଖା ହେଲେ, କାହିଁକି ଏଭଳି ଭାବେ ଆକ୍ରମଣ କଲେ, ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା କି ନାହିଁ? ତା ଛଡ଼ା ଦୁଇ ଜଣ ଯୁବକ ଯେତେବେଳେ ମୋଟରସାଇକେଲରେ ଯାଉଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସେମାନେ ମାରଣାସ୍ତ୍ର ଧରିକି ଯାଉଛନ୍ତି, ଅନ୍ୟ କିଛି ଗଣ୍ଡଗୋଳ କରିବା ପାଇଁ ସେମାନେ ଯାଉଥିଲେ କି ନାହିଁ, ସବୁ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କାରଣ ଏ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତାଙ୍କ ମୋଟରସାଇକେଲଟିକୁ ପୋଲିସ ଉଦ୍ଧାର କରିଛି ଆଉ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଡ୍ରାଇଭର କଥା କୁହନ୍ତୁ, ଅନ୍ୟ ଯେଉଁମାନେ ଥିଲେ ସମସ୍ତଙ୍କ କହିବା କଥା ହେଲା ଏ ଛୋଟ ଘଟଣା, ସାଇଡ୍ ମୋରା ଘଟଣାକୁ ନେଇ ଏଭଳି ଭାବେ ଛୁରୀରେ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ବେଳେବେଳେ ଅନେକ ସମୟରେ ଏମିତି ଘଟଣା ଘଟିଥାଏ, କିନ୍ତୁ ଯୁବକ ଦୁଇ ଜଣଙ୍କ ଆକ୍ରମଣ କରିବାର କ'ଣ କାରଣ ରହିଛି ବା ପୋଲିସ କ'ଣ କହୁଛି ତଦନ୍ତ ପରେ, ସବୁକୁ ନେଇ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, ପୁରା ଘଟଣାକୁ ନେଇ ପୋଲିସ କ'ଣ କହୁଛି, ତଦନ୍ତ ଆରମ୍ଭ କରିଛି, ସାଇଡ୍ ମୋରାକୁ ନେଇ ଏଭଳି ଭାବେ ଘଟଣା ଘଟିଲା ନା ଆଉ କ'ଣ କାରଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଯଦି କହିବା, ନିମାପଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଦିନ ଦ୍ୱିପହରେ ଲୋକଙ୍କ ଘରେ ପଶି ଲୋକଙ୍କୁ ହାଣି ଦିଆଯାଉଛି, ଦିନ ଦ୍ୱିପହରେ ରାହାଜାନି କରାଯାଉଛି। ଏବେ ରାତି ହେଲେ ବି ମଧ୍ୟ ଯାତ୍ରୀବାହୀ ବସ୍ ଯିଏ ରହୁଛି, ବସ୍ ଡ୍ରାଇଭର ଯିଏ ରହୁଛି, ତାଙ୍କୁ ମଧ୍ୟ ଛୁରାରେ ଆକ୍ରମଣ କରାଯାଉଛି। ଏ ସବୁ ଜିନିଷକୁ ଦେଖିବାକୁ ଗଲେ ପୋଲିସର ଯାହା କାର୍ଯ୍ୟଦକ୍ଷତା ବା ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ, ତାକୁ ଦେଖିଲେ ଗୋଟେ ସନ୍ଦେହ କୋଉଠି ନା କୋଉଠି ଉପୁଜୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲିର ଯାହା କାର୍ଯ୍ୟକ୍ରମ ରହିଛି, କାଲିର ଯାହା ବର୍ତ୍ତମାନ ଅଘଟଣ ଘଟିଛି ନିମାପଡ଼ା ଗୋଲେଇ ଛକ ଉପରେ, ଗୋଟେ ଯାତ୍ରୀବାହୀ ବସ୍ ଯାହାକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଡ୍ରାଇଭର ଜଣକ ସେଥିରେ ଗାଡ଼ିରେ କାମ କରୁଛନ୍ତି। ଓମ୍ ସାଇରାମ ନାମକ ଯୋଉ ଗାଡ଼ି ରହିଛି, ସେଥିରେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଛନ୍ତି। ଏଭଳି ଘଟଣା କେବେ ଘଟିନଥିଲା ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। କାଲି
ବିଶ୍ୱଜିତ, ଯାତ୍ରୀବାହୀ ବସ୍ ଲୋକମାନେ ଥିଲେ କି ନାହିଁ, ଯାତ୍ରୀମାନେ ଥିଲେ କି ନାହିଁ? ଦ୍ୱିତୀୟ କଥା ହେଲା, ଯାହା ଆପଣ କହୁଛନ୍ତି, ଯଦି ଦୁଇ ଦୁର୍ବୃତ୍ତ ଏଭଳି ଭାବେ ଘଟଣା ଘଟେଇଲେ, ତାଙ୍କର ଡର ନଥିଲା କି ପୋଲିସକୁ? ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ସେମାନେ ମାରଣାସ୍ତ୍ର ଧରି ବୁଲୁଥିଲେ? ଏ ସବୁକୁ ନେଇ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଯୋଉଠି ପ୍ରଶ୍ନ କରାଯାଉଛି, ସେଠି ବର୍ତ୍ତମାନ ଅପରାଧୀ ମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭୟ ଭାବରେ କାମ କରୁଛନ୍ତି। ଯାତ୍ରୀବାହୀ ବସ୍, ସେଥିରେ ମିନିମମ୍ ଯଦି କହିବା ଆମେ 15ରୁ ଉର୍ଦ୍ଧ୍ୱ ମହିଳା ଥିଲେ ଆଉ ପୁରୁଷ ମଧ୍ୟ ଥିଲେ। ସେ ତାଙ୍କ ଯାତ୍ରୀକୁ ନେଇକି ମଧ୍ୟ ନିମାପଡ଼ାରୁ କାକଟପୁର ଅଭିମୁଖେ ଯାତ୍ରା କରୁଥିଲେ। ସେଠି ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରିକି ଗାଡି ଆଗରେ ମୋଟର ସାଇକେଲ ରଖାଯାଉଛି ଏବଂ ଡ୍ରାଇଭରକୁ ବିନା କୌଣସି କାରଣରେ ତାକୁ ଡ୍ରାଇଭର ସିଟ୍ରୁ ଭିଡ଼ା ଯାଇ ତାଙ୍କୁ ଅତର୍କିତ ଭାବରେ ଛୁରୀ ଆକ୍ରମଣ କରାଯାଉଛି। ବର୍ତ୍ତମାନ ଯଦି ଆମେ କହିବା, ଗତକାଲି ଠାରୁ ବର୍ତ୍ତମାନ ଯିଏ ଡ୍ରାଇଭର ରହିଛନ୍ତି ଏବଂ ଗାଡିର ମାଲିକ ଯିଏ ରହିଛନ୍ତି, ଓମ୍ ସାଇରାମର ମାଲିକ ଯିଏ ରହିଛନ୍ତି, ସିଏ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କୁ ଏଇଭଳି ଭାବରେ କିଛି ଦୁର୍ବୃତ୍ତ ଅତର୍କିତ ଭାବରେ ଛୁରାମାଡ଼ କରିଛନ୍ତି।
କିନ୍ତୁ ବିଶ୍ୱଜିତ, ପୋଲିସର ଆକ୍ସନ କ'ଣ?
ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି କହିବା, ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଶୂନ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନି। କେବଳ ଯଦି କହିପାରିବା ମୋଟର ସାଇକେଲଟିକୁ ଜବତ କରିଛି ପୋଲିସ ଏବଂ ଇନଭେଷ୍ଟିଗେସନ ଯୋଉ କୁହାଯାଉଛି, ଇନଭେଷ୍ଟିଗେସନ ମଧ୍ୟ କରୁଛି, କିନ୍ତୁ ଦୁର୍ବୃତ୍ତ ମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତ୍ତା ମିଳିନାହିଁ ପୋଲିସକୁ।
କିନ୍ତୁ ବିଶ୍ୱଜିତ, ଯଦି ମୋଟରସାଇକେଲଟି ଜବତ ହୋଇଛି, କମ୍ ସେ କମ୍ ମୋଟରସାଇକେଲର ନମ୍ବର ଥିବ, ତା ମାଧ୍ୟମରେ ପୋଲିସ ପହଞ୍ଚି ପାରିନି କାହିଁକି? ଦ୍ୱିତୀୟ କଥା ହେଲା, ସେମାନେ ନିଶା ଖାଇଥିବା କଥା ମଧ୍ୟ ଡ୍ରାଇଭର ଅନ୍ୟମାନେ କହୁଛନ୍ତି ରିଆକ୍ସନରେ।
ନିଶ୍ଚିତ ଭାବରେ ଏଇଠି ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ପୋଲିସର କୋଉଠି ନା କୋଉଠି କାର୍ଯ୍ୟ ଦକ୍ଷତାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି। କାହିଁକି ଏଇଭଳି ଭାବରେ ଗୋଟେ ନିମାପଡ଼ା ଅଞ୍ଚଳରେ ଏଇଭଳି ଭାବରେ ଗୋଟେ ଅପରାଧିକ କାର୍ଯ୍ୟକଳାପ ହେଉଛି ଏବଂ ଦୁଇ ଜଣ ଆସୁଛନ୍ତି, ବସ୍ର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କୁ ଆକ୍ରମଣ କରି ନିଜ ଗାଡି ଫୋପାଡ଼ି ଦେଇକି ସେଠୁ କୁଆଡେ ଗାୟବ ହେଇଯାଉଛନ୍ତି। ଗାଡିର ନମ୍ବର ରହିଛି, ଗାଡି ମାଲିକକୁ ମଧ୍ୟ ସେ ଜାଣିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଅପରାଧୀଙ୍କୁ ଗିରଫ କରାଯାଇ ନାହିଁ। ତାହା ଏବେ ସବୁଠାରୁ ବଡ ପ୍ରଶ୍ନବାଚୀ ହେଇ ସୃଷ୍ଟି ହୋଇଛି।
ନିହାତି ବିଶ୍ୱଜିତ, ଇଏ ଅପରାଧୀଙ୍କ ମନୋବଳକୁ ମଧ୍ୟ ବଢ଼ାଉଛି ଆଉ ପୋଲିସକୁ ଅପରାଧୀଙ୍କର ଡର ନାହିଁ, ଇଏ ସିଧାସଳଖ ମଧ୍ୟ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।